2019ରେ ପୁରୀରୁ ନିର୍ବାଚନ ଲଢିବେ ମୋଦି। ବାରଣାସୀ ହେବ ପ୍ରଥମ ଆଉ ପୁରୀ ହେବ ମୋଦିଙ୍କ ଦ୍ୱିତୀୟ ଆସନ। ମୋଦି ଲଢିବେ ପୁରୀରୁ କୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ନିର୍ବାଚନର ଫୋକସ୍ ରହିବ ବିକାଶ ଆଉ ହିନ୍ଦୁ ନାରା। ଆଗାମୀ ନଭେମ୍ବର-ଡିସେମ୍ବର ମାସରେ ହେବାକୁ ଥିବା ୪ଟି ରାଜ୍ୟର ନିର୍ବାଚନ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାର ରାମ ମନ୍ଦିର ଦର୍ଶନ କରିବାକୁ ଯିବେ। କାରଣ ଶାସକ ବିଜେପି ଆଗାମୀ 2019 ନିର୍ବାଚନରେ ବିକାଶ ସହିତ ହିନ୍ଦୁତ୍ୱ କାର୍ଡ ଖେଳିବ। ଜାତୀୟ ସ୍ତରରେ ରାଜନୀତିକ ସ୍ତରରେ ହେଉଥିବା ଚର୍ଚ୍ଚା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ହିନ୍ଦୁ ଧର୍ମର ପ୍ରମୁଖ ସ୍ଥାନ ପୁରୀରୁ ଦ୍ୱିତୀୟ ଆସନ ଭାବେ ଲୋକସଭା ପାଇଁ ନିର୍ବାଚନ ଲଢ଼ିବେ। ଏହା ପୂର୍ବରୁ 2016ରେ ମୋଦି ବାରଣାସୀ ସହିତ ନିଜ ରାଜ୍ୟ ବରୋଦାରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ। ନିର୍ବାଚନ ପରେ ବରୋଦା ଆସନକୁ ଖାଲି କରିଥିଲେ। ମୋଦି ପୁରୀରୁ ଲଢ଼ି ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରେ ବିଜେପି ପ୍ରାର୍ଥୀମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। କାରଣ ଓଡ଼ିଶାର 21ଟି ଲୋକସଭା ଆସନରୁ ବିଜେପି ମାତ୍ର ଗୋଟିଏ ଆସନରେ ଜିତିଥିଲା। ଏଠାରେ ବିଜେପିକୁ ଅଧିକ ଆସନରେ ଜିତିବା ପାଇଁ ମୋଦିଙ୍କ ପ୍ରାର୍ଥିତ୍ୱ ସାହାଯ୍ୟ କରିବ ବୋଲି ଦଳର ରଣନୀତିକାରମାନେ ଯୋଜନା ପ୍ରସ୍ତୁତ କରିଛନ୍ତି। 2014 ନିର୍ବାଚନରେ ବିଜେପି ବିକାଶକୁ ଗୁରୁତ୍ୱ ଦେଉଥିବା ବେଳେ 2019ରେ ବିକାଶ ସହିତ ହିନ୍ଦୁତ୍ୱକୁ ଗୁରୁତ୍ୱ ଦେବ। 2014 ନିର୍ବାଚନରେ ହିନ୍ଦୁତ୍ୱ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇନଥିଲା, କିନ୍ତୁ ଆଗାମୀ ନିର୍ବାଚନରେ ବିକାଶ, ହିନ୍ଦୁତ୍ୱ, ତିନି ତଲାକ, ଗୋହତ୍ୟା ଭଳି ପ୍ରସଙ୍ଗରେ ନିର୍ବାଚନ ଲଢ଼ାଯିବ। ଏପରିକି କଂଗ୍ରେସ ଏକ ମୁସଲିମ ପୁରୁଷ ସମର୍ଥକ ଦଳ ବୋଲି ବିଜେପି ଦେଶର ମୁସଲିମ ବହୁଳ ଅଞ୍ଚଳରେ ପ୍ରଚାର କରି ମୁସଲିମ ମହିଳାଙ୍କର ସମର୍ଥନ ପାଇବାକୁ ପ୍ରୟାସ କରିବ ବୋଲି ଯୋଜନା ପ୍ରସ୍ତୁତ ହୋଇସାରିଛି। ଏପରିକି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପଇତାଧାରୀ ବ୍ରାହ୍ମଣ କି ମୁସଲିମ ମହିଳା ବିରୋଧୀ ମୁସଲିମ ବୋଲି ପ୍ରଚାର କରାଯିବ। ଆଗାମୀ ନିର୍ବାଚନ ପୂର୍ବରୁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାମ ଆରମ୍ଭ ହେବ। 2019 ନିର୍ବାଚନ ପୂର୍ବରୁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାମ ଆରମ୍ଭ ହେବ ବୋଲି ତେଲେଙ୍ଗାନାରେ ଗତ ସପ୍ତାହରେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି ବିଜେପି ସଭାପତି ଅମିତ ଶାହା କହିଛନ୍ତି। ରାମ ମନ୍ଦିର ନିର୍ମାଣ ନେଇ ଆଗାମୀ ନିର୍ବାଚନ ପୂର୍ବରୁ ପଦକ୍ଷେପ ନିଆଯିବ ବୋଲି ପରେ ସାମ୍ବାଦିକ ସମ୍ମିଳନୀରେ ଦଳର ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ପେରେଲା ଶେଖାର୍ଜୀ କହିଛନ୍ତି। ଏହି ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ସେ ଶାହା ଏପରି କହିନଥିବା ଦଳ ପକ୍ଷରୁ ସଫେଇ ଦିଆଯାଇଛି। 2014 ନିର୍ବାଚନରେ ବିଜେପିର ନିର୍ବାଚନୀ ଘୋଷଣାନାମାରେ ଅଯୋଧ୍ୟା ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇନଥିଲା। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ରାମ ମନ୍ଦିର ନିର୍ମାଣ କାମ ହେବ ବୋଲି ପରେ ବିଜେପି ପକ୍ଷରୁ କୁହାଯାଇଥିଲା। ତେଣୁ ଆଗାମୀ ନିର୍ବାଚନରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପ୍ରମୁଖ ପ୍ରସଙ୍ଗ ହେବ। ତେଣୁ ମୋଦି ସରକାର ଗତବର୍ଷ ଅଯୋଧ୍ୟା ରାମେଶ୍ୱରମ ମଧ୍ୟରେ ଏକ ରେଳ ଚଳାଚଳ ଆରମ୍ଭ କରିଥିବା ବେଳେ ନେପାଳରେ ଥିବା ସୀତାଙ୍କ ଜନ୍ମସ୍ଥାନ କନକପୁରକୁ ଅଯୋଧ୍ୟାକୁ ବସ୍ ସେବା ଆରମ୍ଭ କରିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ନରେନ୍ଦ୍ର ମୋଦି ବାରଣାସୀ ସହିତ ପୁରୀରୁ ନିର୍ବାଚନ ଲଢ଼ିବେ ବୋଲି ଦଳୀୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିଜର ସଂଗଠନକୁ ବଢ଼ାଇବା ପାଇଁ ପଶ୍ଚିମବଙ୍ଗ ଓ ଓଡ଼ିଶାକୁ ଆଖି ଆଗରେ ରଖି ବିଜେପି କିପରି ନିଜର ଷ୍ଟ୍ରାଟେଜିକୁ ବଦଳାଉଛି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।